ଶ୍ରୀଜଗନ୍ନାଥ। ସର୍ବମଙ୍ଗଳ ଜଗନ୍ନାଥ, ତୋ ପାଦେ ମୁହିଁ ସମର୍ପିତ ହେ ପ୍ରଭୁ। ମୁଁ ରେଣୁକା ମହାପାତ୍ର କହୁଛି। ଏ ଲେଖାଟି ମୋର ନିଜସ୍ୱ ଲେଖା, ନିଜସ୍ୱ ଲେଖା। ମହାପ୍ରଭୁଙ୍କର ଏତେ କୃପା, ସେ ଆଜି ଏକାଦଶୀରେ ମୁଁ କହୁଛି, ସେ କୃପାକୁ ବାହାରେ କେବେ ପ୍ରକାଶ କରିହେବନି। ଯିଏ ଅନୁଭବୀ ସେ ଏକମାତ୍ର ଲୋକ ହିଁ ଜାଣିପାରିବ ଯେ ମହାପ୍ରଭୁ କାହାକୁ କେମିତି କୃପା କରନ୍ତି। ମା ଆଗରେ ମାମୁଁ ଘର କଥା ପିଲା କହିବା ଯାହା, ମହାପ୍ରଭୁଙ୍କ ଆଗରେ ଏ କଥା କହିବା ମୋ ପକ୍ଷରେ ବି ସେଇଆ। ତେଣୁ ମୁଁ ତ ନିମିତ୍ତ ମାତ୍ର, ମୁଁ କ'ଣ କରିପାରିବି? ଦୋଷ ମୋର ଧନ ଧରିବୁନି, ଦୋଷୀ ବୋଲି ମୁହିଁ ତୋହରି ପାଖରେ, ପର ମୋତେ କେବେ କରିବୁନି। ଜାତିରେ ବ୍ରାହ୍ମଣୀ ବିଧବା ପୁଣି ବୃଦ୍ଧା, ମୋ ଦେହରେ ନାହିଁ ବଳ। ଯିବା ସମୟ ମୋ ନିକଟ ହେଲାଣି, ହାତ ଠାରି ଡାକିଲାଣି କାଳ। ସଂସାର ଛାଡ଼ିବି ସେଥିପାଇଁ ଧନ, ନାହିଁ ମୋ ମନରେ କିଛି ଦୁଃଖ। ସୁଖରେ ରହିବୁ, ଭଲରେ ଖାଇବୁ, ଏତିକି ଗୁହାରି ତୋର ପାଖ। ତୋତେ ଧରି ଧନ ମୋହରି ଜୀବନ ବହୁ ସମୟ ମୁଁ କଟାଇଛି। ତୋରି ବିଚ୍ଛେଦ ସହିପାରିବିନି, ଅନ୍ତର ମୋର କାନ୍ଦୁଅଛି। ଜାଣିଛି ମୁଁ ଧନ ପୂର୍ବେ ଏବେ ପରେ ସବୁବେଳେ ମୋର ସଙ୍ଗେ ରହି ତୋ ଚକା ନୟନ ଦେଖାଇବୁ ମୋତେ। ଦୟାକରି ପରିଚୟ ଦେଇ। ଏତେ ଦିନ ଧରି ସମ୍ପର୍କ ଯୋଡ଼ିଛି, ଛିଣ୍ଡାଇବୁ ନାହିଁ ମୋର ଧନ। କ'ଣ କହିବି, କାହିଁକି କହିବି, ଜାଣିଛୁ ତୁ ତୋର ରେଣୁ ମନ। ଯେତେ ଜନ୍ମ ହେବ ମୋରି ଧନରେ ତୋର ହୋଇ ମୁଁ ଥିବି ରହି। ସିଂହଦ୍ୱାରେ ତୁ ପତିତ ପାବନ, ତୋ ଚକା ନୟନ ଥିବି ଚାହିଁ।